ହାଇ ଫ୍ରେଣ୍ଡସ୍, ଆଜି ଲେଟରଟି ରହିଛି Government of Odisha School and Mass Education Department ତରଫରୁ। ଲେଟର ନମ୍ବର ରହିଛି 740, ଡେଟ୍ ରହିଛି 28/12/2021। ଲେଟରଟି ଆପଣଙ୍କର କରିଛନ୍ତି ମିଷ୍ଟର ସତ୍ୟବ୍ରତ ସାହୁ, ଯିଏ ଆପଣଙ୍କର ଅଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ। ଲେଟରଟି କରାଯାଇଛି the SPD OSEPA Bhubaneswar, the SPD OAVS Bhubaneswar, the Directorate Elementary Education Odisha Bhubaneswar. ଲେଟରଟିର subject ଆପଣଙ୍କର ରହିଛି "Reopening of schools for students of class 1 standard 1 to V for the academic session 2021-22"। 2021-22 ଶିକ୍ଷାବର୍ଷ ପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାର୍ଥୀଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିବା ସମ୍ବନ୍ଧରେ ଆପଣଙ୍କର ଲେଟରଟି ରହିଛି। ଲେଟରଟିକୁ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ନିଶ୍ଚିତ ରୂପେ ଆପଣମାନେ ପାଇପାରିବେ। ରାଜ୍ୟ ସରକାର ନିଜ ଅଧୀନସ୍ଥ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ST ଓ SC, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ ସମୃଦ୍ଧି ବିଭାଗ, ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସାମାଜିକ ନିରାପତ୍ତା ଓ କ୍ଷମତା ପ୍ରଦାନ ବିଭାଗର ସମସ୍ତ ସରକାରୀ, ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ ଏବଂ ଇଂଲିଶ ମିଡ଼ିୟମ ସ୍କୁଲ ଗୁଡ଼ିକରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିମନ୍ତେ ଅନୁମତି ପ୍ରଦାନ କରିଛନ୍ତି। ବିଦ୍ୟାଳୟଗୁଡ଼ିକ 3/1/2022 ଠାରୁ ଖୋଲାଯିବ। କିନ୍ତୁ ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 5 ଜାନୁଆରୀ 2022ରେ ଆରମ୍ଭ ହୋଇ 8 ଜାନୁଆରୀ 2022ରେ ସମାପ୍ତ ହେବ, ସେହି ବିଦ୍ୟାଳୟଗୁଡ଼ିକରେ 10 ଜାନୁଆରୀ 2022 ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଠପଢ଼ା ଆରମ୍ଭ କରାଯିବ। ମଧ୍ୟାହ୍ନ ଭୋଜନ ନିମିତ୍ତ ଉଦ୍ଦିଷ୍ଟ ମଧ୍ୟାନ୍ତର ବିନା ବିଦ୍ୟାଳୟଗୁଡ଼ିକ ପୂର୍ବାହ୍ନ 9 ଘଟିକା ଠାରୁ ମଧ୍ୟାହ୍ନ 12 ଘଟିକା ପର୍ଯ୍ୟନ୍ତ ଖୋଲା ରହିବ। ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ତର୍ଗତ ଡ୍ରାଏ ରାସନ ଯୋଗାଣ କାର୍ଯ୍ୟକ୍ରମ ଅନ୍ୟ ଆଦେଶ ପ୍ରାପ୍ତ ପର୍ଯ୍ୟନ୍ତ ପୂର୍ବପରି ଜାରି ରହିବ। ରବିବାର ଓ ଅନ୍ୟ ସରକାରୀ ଛୁଟି ଦିନକରେ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପାଇଁ ନୂଆ SOP ପ୍ରସ୍ତୁତ କରାଯାଇଛି ଏବଂ ସେଗୁଡ଼ିକ କଡ଼ାକଡ଼ି ପାଳନ କରାଯିବ। ଶିକ୍ଷାର୍ଥୀଙ୍କ ପାଇଁ ଅଫଲାଇନ୍ ମୋଡ଼ରେ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ସେମାନେ ନିଜ ପିତାମାତାଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ଼ରେ କ୍ଲାସ୍ କରାଯିବ। ହଷ୍ଟେଲ ଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ମୁଖ୍ୟ କମନ୍ ଏରିଆ ଯଥା ମେସ୍ ଏବଂ ଟଏଲେଟ୍ ଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସାନିଟାଇଜେସନ୍ କରାଯିବ ପ୍ରତି ଧ୍ୟାନ ଦିଆଯିବ। ST ଓ SC, ସଂଖ୍ୟାଲଘୁ, ପଛୁଆ ବର୍ଗ ଓ ଶାରୀରିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କର ସାମାଜିକ ନିରାପତ୍ତା ଓ ସମୃଦ୍ଧି ବିଭାଗ ଅଧୀନସ୍ଥ ସମସ୍ତ ବିଦ୍ୟାଳୟ, ବେସରକାରୀ ବିଦ୍ୟାଳୟ ଓ ଇଂଲିଶ ମିଡ଼ିୟମ ସ୍କୁଲ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଜାରି କରାଯିବ। DO, ADO, BO, ABO, BRC ଓ CRCC ବିଦ୍ୟାଳୟ ଖୋଲିବା ପୂର୍ବରୁ ସମସ୍ତ ବିଦ୍ୟାଳୟ ପରିଦର୍ଶନ କରି କ୍ଲାସରୁମ୍, ବେଞ୍ଚ, ଡେସ୍କ ଇତ୍ୟାଦିର ସଫେଇ ଓ ସାନିଟାଇଜେସନକୁ ତଦାରଖ କରିବେ। ସବୁ ସ୍କୁଲରେ ରେଗୁଲାର ସାନିଟାଇଜେସନ ହେଉଛି କି ନାହିଁ, କୋଭିଡ଼ ଅନୁରୂପ ବ୍ୟବହାର ପାଳନ କରାଯାଉଛି କି ନାହିଁ, ତାହା ନିରୀକ୍ଷଣ କରିବେ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଏବଂ SRC କମ୍ SCSଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରଦାନ କରାଯାଇଥିବା ନିୟମାବଳୀକୁ କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି ଚିଠିରେ ଉଲ୍ଲେଖ କରାଯାଉଛି। ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ଯଦି ଭିଡ଼ିଓଟି ଆମର ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।